ଡିସେମ୍ବର 4 ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ବେଳାଭୂମି ଏବେ ଯୁଦ୍ଧଭୂମି ପାଲଟିଲା ଭଳି ଲାଗୁଛି। ବିଚ୍ରେ ରଣଭୂମିର ଭ୍ରମ, ଶୁଭୁଛି ଯୁଦ୍ଧପୋତର ଗର୍ଜନ। ଆକାଶ ଚିରୁଛି ଲଢ଼ୁଆ ବିମାନ, କଳାକୌଶଳ ଦେଖାଉଛି ହେଲିକପ୍ଟର। ଯୁଦ୍ଧକୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର୍। ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା, ସେ ନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ରାଷ୍ଟ୍ରପତି ନେଭି ଡେରେ ଏ ସମସ୍ତ ଡେମନଷ୍ଟ୍ରେସନ ଦେଖିବେ, ସେଥିପାଇଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ ତାଙ୍କର ଅଭ୍ୟାସ କରୁଛନ୍ତି। ସେପଟେ ମାର୍କୋସ କମାଣ୍ଡୋ ଲୁଚି ଛପି ଫାୟାର କରିବା ପାଇଁ ବଙ୍କର ତିଆରି କରାଯାଇଛି। ତେବେ 1971 ମସିହା ପାକିସ୍ତାନ ଉପରେ ଭାରତର ବିଜୟର ଗାଥା ବହନ କରିଥିବା ସ୍ମୃତିକୁ ବହନ କରି ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଉଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବେଳାଭୂମିରେ ରଣଭୂମିର ଭ୍ରମ, ଯୁଦ୍ଧପୋତର ଗର୍ଜନ, ଏହା ସହିତ ଆକାଶ ଚିରୁଛି ଲଢ଼ୁଆ ବିମାନ, କେମିତି ଦେଖୁଛନ୍ତି ବେଳାଭୂମିର ଦୃଶ୍ୟକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା ମାଧବ, ସାରା ବିଶ୍ୱର ନଜର ଏବେ ଓଡ଼ିଶା ଉପରେ, କାରଣ ଭୁବନେଶ୍ୱରରେ ଡିଜି ଆଇଜି କନଫରେନ୍ସ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି। ଆଉ ଗୋଟେ ପଟେ ପୁରୀ, ଆଧ୍ୟାତ୍ମିକ ରାଜଧାନୀ ପୁରୀରେ ନାଭି ଡେ, ନାଭାଲ ଡେ ପାଳନ କରାଯାଉଛି। ଏଠି ଯୁଦ୍ଧଭୂମି ପ୍ରସ୍ତୁତ କରାଯାଇଛି। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବିସ୍ତୃତ ଭାବେ ଦେଖେଇବେ ଦୂର ଦିଗ୍ବଳୟକୁ, ଯେଉଁଠୁ ଦେଖାଯାଉଛି ବଡ଼ ବଡ଼ ଜାହାଜ ଦେଖାଯାଉଛି। କିଭଳି ଭାବେ ଜାହାଜ ଅତି ନିକଟବର୍ତ୍ତୀ ହେବ, ମାନେ ନୌସେନାର ଅନେକ ଜାହାଜ ରହିଛି। ସେ ଜାହାଜ ଗୁଡ଼ିକ କହିପାରିବା ଆଇଏନ୍ଏସ୍ ଚେନ୍ନାଇ କୁହନ୍ତୁ, ଆଇଏନ୍ଏସ୍ ମୁମ୍ବାଇ, ଆଇଏନ୍ଏସ୍ କୋଚି ଏବଂ INS Gomti, INS Karanj, INS Kesari, INS Delhi, INS Godavari, INS Arihant, INS Shishkumar, Satpura, Saryu ଏବଂ କାଲଭେରୀ, ତଲୱାର, ବିକ୍ରାନ୍ତ, ବିକ୍ରମାଦିତ୍ୟ ଏବଂ କୋମର୍ତ୍ତା, ଏମିତି ଅନେକ ମାନେ ଜାହାଜ ରହିଛି। ସେ ଜାହାଜ କେଉଁ କେଉଁ ଜାହାଜ ଆସିବ, ଅତି କୂଳକୁ ଆସିବ ଏବଂ ସବମେରାଇନ୍ ଆସିବ, ଏସବୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଡମିରାଲ କୁହନ୍ତୁ କିମ୍ବା ଭାଇସ୍ ଆଡମିରାଲ କୁହନ୍ତୁ ନାଭିର, ସେମାନେ ସ୍ପଷ୍ଟ କରିବେ କେଉଁ କେଉଁ ଜାହାଜ ଗୁଡ଼ିକ, ବଡ଼ ବଡ଼ ଜାହାଜ ଅତି ନିକଟବର୍ତ୍ତୀ ଆସିବ, କେଉଁ କେଉଁ ଜାହାଜ ଉପରେ କିଭଳି ଭାବେ ରଣକୌଶଳ ପ୍ରଦର୍ଶନ କରାଯିବ, ଏସବୁ ଗୁଡ଼ିକ ପୁରାପୁରି ସ୍ପଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ଚିଫ ଗେଷ୍ଟ ଆସିବେ, ନ୍ୟାସନାଲ ଆନ୍ଥେମ୍ ପଢ଼ାଯିବ, ବମ୍ ବ୍ଲାଷ୍ଟ କରାଯିବ ଏବଂ ତା ସହିତ ମାର୍କୋସ କମାଣ୍ଡୋ ମାନେ ମଧ୍ୟ ତାଙ୍କର ରଣକୌଶଳ ଦେଖେଇବେ ଏବଂ ମେସିନ୍ ଗନ୍ ମାଧ୍ୟମରେ ଆତଙ୍କବାଦୀ ହୁଅନ୍ତୁ କିମ୍ବା ଆପଣଙ୍କର ବାହ୍ୟ ଶତ୍ରୁ କବଳରୁ କିଭଳି ଭାବେ ରକ୍ଷା ପାଇପାରିବେ ଏବଂ ଭାରତକୁ ସୁରକ୍ଷା ଦେଇପାରିବେ, ତାରି ଉପରେ ହିଁ ବିଶେଷ କରି ମାନେ ଡେମନଷ୍ଟ୍ରେସନ ଆଦି କରାଯିବ।
ନିହାତି ମଧୁସୂଦନ, ନୌସେନାର ବୀରତ୍ୱର ବାର୍ତ୍ତା ଏ ନୌସେନା ଯବାନ ମାନେ ଦେବେ, ସେଦିନ ଦେଖେଇବେ ତାଙ୍କର ବୀରତାର ଯୋଉ କୌଶଳ ରହିଛି।
ନାଭି ଡେ हो रहा है, कैसे प्रस्तुति किया जा रहा है।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।